Hello friends, Jay Jagannath. Welcome back to another interesting vlog. Interesting vlog ଏଇଥିପାଇଁ କି ଆମ ଏରିଆରେ ମେଳା ଲାଗିଛି, ତ ଆମେ ସମସ୍ତେ ଫ୍ୟାମିଲି ମିଶିକି ଯାଉଛୁ ମେଳା ଏନ୍ଜୟ କରିବା ପାଇଁ। ତ ଯେହେତୁ ଆମେମାନେ ସମସ୍ତେ ଯାଉଛୁ ମେଳା ଏନ୍ଜୟ କରିବା ପାଇଁ, ତ ଆମେ ବି ଏନ୍ଜୟ କରିବୁ, ଆପଣଙ୍କୁ ଏନ୍ଜୟ କରାଇବୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଗୋଟେ ଗେଟ୍, ଯେଉଁଟାକି ଆମ ନୂଆବଜାର ଛକରେ ହିଁ ମାରା ହେଇଛି। ତ ଏମିତିକା ଡିଜାଇନ୍ କିଛି ହେଇଛି ପୁରା ଯେଉଁଠି ଆମ ମେଳା ଲାଗିଛି। ତ ମୁଁ ଦେଖାଉଛି ରାସ୍ତାରେ କେମିତିକା ସବୁ ଲଗା ହେଇଛି ଲାଇଟ୍। 5 ବର୍ଷ କି 6 ବର୍ଷ ପରେ ହେବ ମୁଁ କେଉଁ ମେଳାକୁ ଯାଉଛି ବୁଲିବା ପାଇଁ। ତ ଏ ମେଳା ପ୍ରତିବର୍ଷ ଆମ ଏରିଆରେ ଲାଗେ, ବଟ୍ ଯେହେତୁ ମୁଁ ବାହାରେ ରୁହେ ତ ମୁଁ ଦେଖିପାରେନି। ତ ଏଇଥର ଯେମିତିକା ମୁଁ ଆସିଛି, ଘରେ ଅଛି, ତ ମୁଁ ଆସିଛି ମେଳା ବୁଲିବା ପାଇଁ। ତ ସେଥିପାଇଁ ଆପଣଙ୍କୁ ବି ଦେଖେଇଦେବି କେମିତିକା ଆମ ଏରିଆରେ ମେଳା ହୁଏ। ଓ ହୋ ହୋ ହୋ, କେତେ ବଡ଼ ଗେଟ୍ଟା ହେଇଛି! ତ ଏଣ୍ଟ୍ରି କରୁ କରୁ ଦେଖନ୍ତୁ, ଏଇଟା ଗୋଟେ ମାନେ ଆଡ଼ଭର୍ଟାଇଜମେଣ୍ଟ ହେଇଛି କି ଆମ ଜଳେଶ୍ୱର ସୀମାନ୍ତ ଗ୍ରାମୀଣ ମହୋତ୍ସବ ବୋଲି। ଆଉ ପିଲାମାନେ ସବୁ ଯାଇକି ସେଇଠି ଫଟୋ ଉଠୁଛନ୍ତି। ତ ଏଣ୍ଟ୍ରି କରୁ କରୁ ଆସିକି ଦେଖିଲୁ ମାନେ ଡ୍ୟାନ୍ସ ହେଉଛି, ଯେଉଁ ଡ୍ୟାନ୍ସର ଫର୍ମାଟ୍ ଥିଲା ଛଉ ନୃତ୍ୟ। ଆଉ ବହୁତ ଭଲ ଡ୍ୟାନ୍ସ କରିଥିଲେ, ତ ସେଥିପାଇଁ ଆମେ ବି ଛିଡ଼ା ହେଇକି ଦେଖୁଥିଲୁ ଛଉ ଡ୍ୟାନ୍ସ। ତ ମଜା ଆସିଲା ଦେଖିକି। ତ ଏଜ୍ we no, ମେଳା ପଡ଼ିଥିବ ମାନେ ହରେକ ମାଲ 10 ଟଙ୍କା ଆସିବାଟା ଥୁଆ। ହରେକ ମାଲ 10 ଟଙ୍କା, ହରେକ ମାଲ 5 ଟଙ୍କା, ହରେକ ମାଲ 20 ଟଙ୍କା। ଛୋଟବେଳୁ କେତେ ଯେ ଏଗୁଡ଼ା ମାନେ ଆସୁଥାଏ। ମୁଁ ମାନେ ଘରେ ମାମା ବାପାଙ୍କ ସହ ଆସିଲେ ସବୁବେଳେ ଜିଦି କରିଥାଏ କି ଏଟା ନେବି, ସେଟା ନେବି, ଏଟା ନେବି, ସେଟା ନେବି। ବଟ୍ ଏବେ କେତେ ଜଲ୍ଦି ଆମେ ବଡ଼ ହେଇଗଲୁ। ମିକି ମାଉସ୍ ଜମ୍ପିଂ ବ୍ୟାଗ୍ ଦେଖିବେ ଆଉ ଛୁଆମାନେ ଜିଦି କରିବେନି ଯେ ସେଇଥିରେ ଯାଇକି ଜମ୍ପ କରିବା ପାଇଁ, ସେଇଟା କେବେ ସମ୍ଭବ? ତ ମୋ ମାମୁଁ ପୁଅ ଯାଏନି, ସିଏ ଡରେ ମାନେ ଯାଇକି ତା ଉପରେ ଜମ୍ପ କରିବା ପାଇଁ। ବୋଉ ରେଟ୍ ବୁଝିକି ଆସିଲେ। କଟିଟା ମୋ ମାଉସୀ ଝିଅକୁ ଯିବା ପାଇଁ କହୁଥିଲେ, ବଟ୍ ତାର ଦେହ ଖରାପ ଥିଲା, ତାକୁ ଜ୍ୱର ହେଇଥିଲା, ସେଥିପାଇଁ ମାଉସୀ ମନା କଲେ କି ନା, ସେ ନ ଯାଉ। ତ ଏପଟେ ଗୋଟେ ସାଇଡ଼୍ରେ ସବୁ ଦୋଳି ଅଛି, ଯେମିତିକି ବ୍ରେକ୍ ଡ୍ୟାନ୍ସ ହେଇଗଲା, ନାଗର ଦୋଳି ହେଇଗଲା, ଆଉ ଗୋଟେ ସେ ଦୋଳିର ନାଁ କ'ଣ ମୁଁ ଜାଣିନାହିଁ, ଫାର୍ଷ୍ଟ ଟାଇମ୍ ବି ମୁଁ ଦେଖୁଛି। ବଟ୍ ତା ଆଗକୁ ଆଉ ଗୋଟେ ଜିନିଷ ଅଛି, ମୌତ କା କୁଆଁ। ସେଇଟା ତ ବ୍ୟାନ୍ ହେଇଥିଲା, ପୁଣି କେମିତି ଆସିଲା କେଜାଣି। ଏନିୱେଜ୍, ମୋତେ ବ୍ରେକ୍ ଡ୍ୟାନ୍ସରେ ବସିବାର ଅଛି। ଏଇଟା ଯେଉଁ ବସିଛନ୍ତି ଏମାନେ ମାନେ ବନ୍ଦ ହେଲା ପରେ ଆମେ ଯିବୁ। ତ ୱେଟ୍ ଅଛି, ଏଇଟା ଗୋଟେ ରାଉଣ୍ଡ ସରିଲା ପରେ ଆମେ ଯାଇକି ବସିବୁ ବୋଲି। ନାଗରଦୋଳି ଲାଇଫ୍ରେ ମୁଁ ଥରେ ବସିଥିଲି, ତାପରଠୁ ମୋତେ ହିମ୍ମତ ହୁଏନି ନାଗରଦୋଳିରେ ବସିବା ପାଇଁ। ମାନେ ଏତେ ଡର ଲାଗେ ମୋତେ, ଉଠିଲା ବେଳେ କିଛି ନାହିଁ। ଫ୍ରେଣ୍ଡସ୍, ଆପଣମାନେ କୁହନ୍ତୁ ଏ ଦୋଳିର ନାଁ କ'ଣ? ମୁଁ ଏ ଦୋଳି ଆକ୍ଚୁଆଲି କେବେ ଦେଖିନାହିଁ, ଫାର୍ଷ୍ଟ ଟାଇମ୍ ଦେଖୁଛି, ଆମ ଏରିଆରେ ଆସିଛି। ଆଉ ଇଚ୍ଛା ତ ହେଉଛି ବସିବା ପାଇଁ, କିନ୍ତୁ ମୋର ମାନେ ହିମ୍ମତ ହେଉନାହିଁ ଯେ ମୁଁ ବସି ଯାଇକି ମାନେ ସେଇଥିରେ ବସିକି ସର୍ଭାଇଭ୍ କରିପାରିବି ନା ନାହିଁ। ମାନେ ଡର ବି ଲାଗୁଛି ଦେଖିକି, ଏମିତିକା ରୋଟେଟ୍ ହେଉଛି ଯେଉଁ। ଛୁଆମାନେ ଜିଦ୍ କରିଲେ ଯେ ଟ୍ରେନ୍ ଗାଡ଼ିରେ ନ ବସିକି ରହିହେଲା, କାହିଁକିନା ସେମାନେ ଛୋଟ ଅଛନ୍ତି, ଆଉ କିଛି ଦୋଳିରେ ତ ବସେଇ ହେବନି ସେମାନଙ୍କୁ। ତ ସେଥିପାଇଁ ବାଧ୍ୟ ହେଇକି ଟ୍ରେନ୍ରେ ବସିବା ପାଇଁ ପଡ଼ିଲା। ତ ସେମାନେ ଏକା ତ ତାଙ୍କୁ ଛାଡ଼ି ହେବନି, ସେଥିପାଇଁ ମୁଁ ଆଉ ମୋ ମାମୁଁଙ୍କ ପୁଅ ସାଙ୍ଗରେ ବସିଛୁ, ମୋ ମାଉସୀ ଆଉ କଟି ଛୁଆ, ବଡ଼ ଛୁଆ ସେମାନେ ବି ଅଛନ୍ତି। ତ ଦେଖ, କଟିଟାକୁ ଦେଖ କେମିତିକା ଟାଟା କରୁଛି।
ଲିଜା, ଦେଖ ଲିଜା, ଦେଖ ଦେଖ ଦେଖ, ଏଠି କଣ।
ମୁଁ ଯେତିକି ଶୁଣିଥିଲି, ମୌତ କା କୁଆଁ ତ ବନ୍ଦ ହେଇଯାଇଥିଲା, ପୁଣି କେମିତି ଆସିଛି କେଜାଣି। ବଟ୍ ଏଇଠି ଦେଖ, ଯାତ୍ରା ବି ଲାଗିଛି ଆମର, ପାର୍ବତୀ ଗଣନାଟ୍ୟ। ବହୁତ ସାରା ଛୋଟ ଛୋଟ ଖାଇବା ଷ୍ଟଲ୍ ବି ଲାଗିଛି, ବଡ଼ ଷ୍ଟଲ୍ ବି ଲାଗିଛି ସେପଟ ସାଇଡ଼୍ରେ।
ମେଳାରେ ମାନେ ମୋତେ ଫିଲ୍ ହେଉଛି କି ଟିକେ ଲୋକ କମ୍ ଅଛନ୍ତି, କାହିଁକିନା ଥଣ୍ଡା ପଡ଼ିଛି ଆଉ ମେଳା ଷ୍ଟାର୍ଟ ହେବା ଆଗରୁ ଟିକେ ବର୍ଷା ବି ହେଇଯାଇଥିଲା ବୋଉ କହୁଥିଲେ। ତ ସେଥିପାଇଁ ଟିକେ ଲାଗୁଛି କମ୍ ଲୋକ ଆସିଛନ୍ତି। ବଟ୍ ଏନିୱେଜ୍, ମେଳା ତ ମେଳା ୟାର, ସମସ୍ତେ ଚାହାନ୍ତି କି ମେଳାକୁ ଯାଇକି ଥରେ ନା ଥରେ ଏନ୍ଜୟ କରିକି ଆସିବେ। ତ ଠିକ୍ ଅଛି। ତ ଯେମିତିକି ଏଇଠି ଦେଖନ୍ତୁ, ସବୁ ଛିଡ଼ା ହେଇଛନ୍ତି ପୁରା ମେନ୍, ମାନେ ମେନ୍, ଆମର ମେନ୍ ଲୋକ ଦୁଇ ଜଣ ବସିକି ବାର୍ଗେନିଂ କରୁଛନ୍ତି ତାକୁ, ସେ ପଥରୀ କ'ଣ କଳା ପଥରୀ ନେବା ପାଇଁ। ତେଣୁ ଦୁଇ ଜଣ ବାର୍ଗେନିଂ କରି କରି 1500 ଟଙ୍କା ଜିନିଷକୁ 1200 ଟଙ୍କାରେ ଘିନି ଆସିଲେ। ଦେଖିପାରୁଛ ତ ବାର୍ଗେନିଂ ସ୍କିଲ୍। ବାକି କଳା ପଥରର ଡିଜାଇନ୍ ଗୁଡ଼ା ଦେଖ, ବହୁତ ସୁନ୍ଦର ହେଇଛି। ତା ଭିତରେ ଯେଉଁ ଡିଜାଇନଟା ହେଇଛି, ମସ୍ତ ହେଇଛି। ମେଳା ବୁଲି ବୁଲି ଥକିଗଲିନି, ସେଥିପାଇଁ ଏବେ ଯିବା ଅଛି ଖାଇବା ପାଇଁ। ତ ଗୋଟେ ଭଲ ରେଷ୍ଟୁରାଣ୍ଟ ଦେଖିକି ଆମେ ପଶିଯିବୁ। ଆଉ ତ ଆମେ ଆସିକି ପହଞ୍ଚି ଯାଇଛୁ ମା ସାବିତ୍ରୀ ରେଷ୍ଟୁରାଣ୍ଟ। ଏଇଟା ସବୁଠୁ ବଡ଼ ରେଷ୍ଟୁରାଣ୍ଟ ପଡ଼ିଛି ମେଳାରେ, ଆଉ ଏଇଠି ଲୋକ ବି ଅଛନ୍ତି। ତ ଲୋକ ଯେଉଁଠି ବେଶୀ ଅଛନ୍ତି ମାନେ ଖାଇବା ସେଠି ଭଲ ହେଉଥିବ। ଠିକ୍ ଅଛି। ତ ଆମେ ଆସିକି ଅର୍ଡ଼ର କରିଦେଇଥିଲୁ ବହୁତ ସାରା ଜିନିଷ, ଯେମିତିକି ମୋଗଲାଇ ପରଟା ଆଉ ଠୁଙ୍କା ପୁରୀ। ଛୁଆଟା ମ୍ୟାଗି ଅର୍ଡ଼ର କରିଛି, ଆଉ ଜଣେ କରିଛି ହେଉଛି କ'ଣ ରୋଲ୍, ସିଏ ରୋଲ୍ ଖାଉଛି। ଆଉ ଆମେ ସବୁ ମୋଗଲାଇ ପରଟା ଆଉ ମୋର ଠୁଙ୍କା ପୁରୀ। ଆଉ ମାଇଁ ସେଠି ବାହାରେ ଛିଡ଼ା ହେଇଛନ୍ତି ଏଇଥିପାଇଁ କି ଆଜି ଶନିବାର, ସିଏ ଟୋଟାଲି ପିଆଜ ରସୁଣ ଖାଆନ୍ତିନି, ସେଥିପାଇଁ ବାହାରେ ଛିଡ଼ା ହେଇଛନ୍ତି। ବଟ୍ ମୁଁ ପୁରା ଏଠି ବସିକି ପୁରା ଠୁସି ଚାଲିଛି ପୁରା। ତ ଆମ ଅଜା ଆଉ ନାତିର ଡିସ୍କସ୍ ଚାଲିଛି କି ମୁଁ ବାଆକୁ କହୁଛି କି ବା କଣ୍ଟା ଚାମଚରେ ନୁହେଁ, ପୁରା ହାତରେ ପୁରା ଖାଇ ଚାଲ। ତ ବା ଟେଷ୍ଟ କରିକି କହିଲେ ମୋଗଲାଇ ପରଟା ବହୁତ ସୁନ୍ଦର ହେଇଛି। ମୁଁ ବି ଠୁଙ୍କା ପୁରୀଟା ଖାଇଦେନି, ଦେଖିଲି ଟେଷ୍ଟ ଅଛି ନା ନାହିଁ, କାହିଁକି ନା ଠୁଙ୍କା ପୁରୀଟା ଖାଇସାରିଲା ପରେ ମୁଁ ସେଇ ମୋଗଲାଇ ପରଟା ଉପରେ ଆଟାକ୍ କରିବି। ବୁଝୁଛ ତ କଥାଟା ମୋର? मज़ा ही मज़ा, खाने का रे बाबा, रुकने का नहीं।
ତ ଫ୍ରେଣ୍ଡସ୍, ଫାଇନାଲି ଆମ ମେଳା ଦେଖା ସରିଗଲା, ଆମେ ରିଟର୍ନ କରୁଛୁ। ଖଟିଟା ମୁଁ ଆଉ ପଛରେ ଲିଜା ବସିଛି। ତ ଥଣ୍ଡା ବହୁତ ଜୋର ହେଇଛି, କିଛି କଥା ବାହାରୁନାହିଁ ପାଟିରୁ। ତ ଆଜିର ଭିଡ଼ିଓ ମୁଁ ଆପଣଙ୍କୁ ଭଲସେ ଯେତିକି ହେବ ମୁଁ ବୁଲେଇଛି ମେଳା। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ। ପୁଣି ଦେଖା ହେବ ଗୋଟେ ପୁଣି ନେକ୍ସଟ ଭିଡ଼ିଓରେ। Till then, take care, tata, bye bye, see you.